ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ମଚାରୀମାନଙ୍କର ହଜିଗଲା ମାନବିକତା। ମୃତ ମହିଳାଙ୍କ ଶବକୁ ଦୁଇ ମହଲା କୋଠାକୁ ତଳକୁ ଆଣିବା ପାଇଁ କଲେ ନାହିଁ ସାହାଯ୍ୟ। ତେଣୁ ମୃତ ମହିଳାଙ୍କ ସ୍ୱାମୀ ନିଜେ ତାଙ୍କ ଶବକୁ ଉଠାଇ ଆଣିଲେ ମହାପ୍ରୟାଣ ଗାଡ଼ି ପର୍ଯ୍ୟନ୍ତ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବହୁତ ଉନ୍ନତି ଆଣିଥିବା ସରକାର ସବୁବେଳେ ଦାବି କରୁଥିଲେ ମଧ୍ୟ ପ୍ରକୃତରେ ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ। ଏଇଭଳି ଅଭିଯୋଗ ବର୍ତ୍ତମାନ ନୀତିଦିନିଆ ହୋଇଯାଇଛି। ତେବେ ମଣିଷ ମରିବା ପରେ କେଉଁଠି ମଧ୍ୟ ତାକୁ ଉଚିତ ସମ୍ମାନ ଦେବା କେଉଁଠି ଗୋଟିଏ ମଣିଷ ପଣିଆକୁ ନେଇ ପ୍ରଶ୍ନବାଚୀ ଉଠୁଛି। ତେବେ ଏଇଭଳି ଏକ ଦୃଶ୍ୟର ଭିଡ଼ିଓ ବର୍ତ୍ତମାନ ଫୁଲବାଣୀରେ ଭାଇରାଲ ହେବାରେ ଲାଗିଛି। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମହିଳା ୱାର୍ଡରେ ମୃତ୍ୟୁବରଣ କରିଥିବା ଜଣେ ମହିଳାଙ୍କ ମୃତଦେହକୁ ଉଠାଇବା ପାଇଁ ୱାର୍ଡରେ କାର୍ଯ୍ୟରତ କୌଣସି କର୍ମଚାରୀ ସହଯୋଗ କଲେ ନାହିଁ। ତେଣୁ ମୃତ ମହିଳାଙ୍କ ସ୍ୱାମୀ ନିଜେ ମହିଳାଙ୍କ ଶବକୁ ନିଜ ହାତରେ ଉଠାଇ ଦୁଇ ମହଲା ତଳକୁ ସିଡ଼ିରେ ଚାଲି ଚାଲି ଆଣୁଥିବା ଦେଖାଯାଉଛି। ତାପରେ ତଳକୁ ଆଣିବା ପରେ ତାଙ୍କୁ ଏକ ଷ୍ଟ୍ରେଚରରେ ସେ ମହାପ୍ରୟାଣ ଗାଡ଼ିକୁ ନେବା ଦେଖାଯାଉଛି। ତେବେ ୱାର୍ଡରେ ଥିବା କର୍ମଚାରୀମାନେ ମୃତ ମହିଳାଙ୍କ ଶବକୁ ତ ଛୁଇଁଲେନି, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ମୃତ ମହିଳାଙ୍କ କୁନି ପିଲାକୁ ମଧ୍ୟ କେହି କୋଳେଇ ନେଇ ତଳକୁ ଆଣିଲେନି। ତେବେ ସୂଚନା ଅନୁସାରେ ମୃତ ମହିଳାଙ୍କ ଘର ଫିଙ୍ଗିରିଆ ବ୍ଲକ ମୋତିଙ୍ଗିଆ ଗ୍ରାମରେ ଏବଂ ତାଙ୍କ ସ୍ୱାମୀଙ୍କ ନାମ ବାଳକୃଷ୍ଣ କହର ବୋଲି ଜଣାପଡ଼ିଛି। ମୃତ ମହିଳା ଜଣକ ଗୁରୁତର ଏନିମିଆ ରୋଗରେ ପୀଡ଼ିତ ହୋଇ ଗତ 29 ତାରିଖରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଏବଂ 30 ତାରିଖ ଅପରାହ୍ନରେ ତାଙ୍କର ମୃତ ହୋଇଥିଲା। ଆଉ ଦିନ ଦ୍ୱିପହରେ ମଧ୍ୟ କୌଣସି ମେଡ଼ିକାଲ କର୍ମଚାରୀ ତାଙ୍କ ଶବକୁ ମେଡ଼ିକାଲ ବେଡ୍ରୁ ଉଠାଇବା ପାଇଁ ସହଯୋଗ କରିନଥିଲେ। ଏବେ ବାପା ମା ଛେଉଣ୍ଡ ପିଲାର ସାହା ପାଲଟିଛନ୍ତି ବାପା। ତେବେ ଏଭଳି ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ମେଡ଼ିକାଲ କର୍ମଚାରୀମାନେ ସେବାର ପ୍ରତୀକ ବୋଲି କୁହାଯାଉଥିବା ବେଳେ ଏଠାରେ କିନ୍ତୁ କେହି କର୍ମଚାରୀ ସେବାର ମାନେ କ'ଣ ବୁଝିନଥିବା ଜଣାପଡ଼ିଛି। ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ହେଉଛି, ତେବେ ଦୁର୍ଗମ ଅଞ୍ଚଳ ଲୋକଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ମିଳୁଥିବ ତାହା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ରାଜ୍ୟ ସିଡିଏମ୍ଓ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଏହି ସମୟରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀଙ୍କ ଉପରେ ତଦନ୍ତ ହୋଇ ଉଚିତ ପଦକ୍ଷେପ ନିଆଯିବ।
କୋଉ ଗାଁ? ତମ ସ୍ତ୍ରୀକୁ କେବେ ମେଡ଼ିକାଲ ନେଇଥିଲ? ମରିଗଲା ପରେ କାଣା ହେଲା?
ମଙ୍ଗଳବାର ଦିନ ମେଡ଼ିକାଲ ନେଲୁ। ମଙ୍ଗଳବାର ଦିନ ମେଡ଼ିକାଲ ନେଇକି ଫିରିଙ୍ଗା ନେଲୁ। ଗାଡ଼ି ଆମ୍ବୁଲାନ୍ସ ଡାକିକି ଫିରିଙ୍ଗାରୁ ରେଫରିଂ କଲେ ଫୁଲବାଣୀ। ଫୁଲବାଣୀ ନେଲୁ। ଫୁଲବାଣୀ ନେଇକି ବୁଧବାର ଦିନ ମରିଗଲେ। ବୁଧବାର ଦିନ ମରିଗଲେ ଦିନ 2ଟାରେ ବୁଧବାର ଦିନ। ସେ ମାନେ ସେଠି ମରିଗଲା ପରେ ମୁଁ ନିଜ ସ୍ତ୍ରୀକୁ ଟେକି, ନିଜେ ମୁଁ ଟେକିକି ଆଣିଲି ଦୁଇ ମଙ୍ଗଳା ସିଡ଼ିରୁ।
ଟିକେ
ଦୁଇ ମଙ୍ଗଳା ସିଡ଼ିରୁ ଟେକିକି ଆଣିଲି।
ଏ ଦୁଃଖେ।
ଧରିକି ଆଣିଲି। ସମସ୍ତେ ପୁଟ ସବୁ ଉଠଉଥିଲେ, କିଏ ମୋତେ ସାହାଯ୍ୟ କଲେ ନାହିଁ। ମୁଁ ନିଜେ ପୁଟ ସେନେ ଉଠଉଥିଲେ, ମୋତେ କିଏ ସାହାଯ୍ୟ କଲେ ନାହିଁ। ତଳକୁ ତାପରେ ତଳକୁ ଆଣିକି ଗୁଚୁଡ଼େଇ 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 ଆଣିଲି ଗାଡ଼ି ପାଖକୁ।
କେମିତି କଲ?
ଆମର ଭାଇ ଛୁଆ ଧରିକି ଆସୁଥିଲା, ଛୁଆ ବାରଣ୍ଡାରେ ରଖିଗଲା। ତାପରେ ଆମ ସ୍ତ୍ରୀଙ୍କୁ ଟେକିଲୁ ଗାଡ଼ି ଭିତରକୁ। ତାପରେ ଗାଡ଼ିରେ ବସିକିରି ଭାଇ ଛୁଆକୁ ନେଇଗଲେ। ତାପରେ ଆମେ ଗାଡ଼ି ଭିତରେ ବସିକି ଚାଲି ଆସିଲୁ ଆମ ଗାଁକୁ।
ମୋର ଭାଇ ତାର ଦେଢ଼ଶୁର ହେବ ସିନା ଆଜ୍ଞା, ତଥାପି ତାକୁ ଛୁଇଁଲା କୁହ।
ହଁ, ଆମର ଭାଇ ଦେଢ଼ଶୁର ହେବ, ତଥାପି ସେ ଛୁଇଁଲା।
କିନ୍ତୁ ସେଇଠି କେହି ଛୁଇଁଲେ ନାହିଁ?
ସେଠୁ ସମସ୍ତେ ଦେଖୁଥିଲେ, କିଏ ମିଶା ଛୁଇଁଲେ ନାହିଁ, ସାହାଯ୍ୟ କଲେ ନାହିଁ। ଏଡ଼େ ବଡ଼ ମେଡ଼ିକାଲ, ଖାଲି ଦେଖୁଥିଲେ, କିଏ ମୋତେ ସାହାଯ୍ୟ କଲେ ନାହିଁ। ଏକୁଟିଆ ଅଛି ବୋଲିକିରି କିଏ ସାହାଯ୍ୟ କଲେ ନାହିଁ।
ଫୁଲବାଣୀରୁ bureau report, Times of Kalinga, Times of Kalinga.